ଏଠୁ ଚାଲିଯାଅ, ଚାଲିଯାଅ।
କିନ୍ତୁ କଣ ପାଇଁ ମା? ମୁଁ ଏ ଜାଗାରେ କଣ ପାଇଁ ରହିପାରିବିନି? ଆପଣ ଏମିତି କାହିଁ କହୁଛନ୍ତି? ମୁଁ ଗୋଟେ ଅସହାୟ ସ୍ତ୍ରୀ ଲୋକ ମା, ଟିକେ ଦୟାକରି ବୁଝିବାକୁ ଚେଷ୍ଟା କରନ୍ତୁ। କିଛି ସମୟ ପାଇଁ ଅନ୍ତତଃ ମତେ ଏଠି ଜାଗା ଦିଅନ୍ତୁ। ଆପଣ ମତେ ଏଠୁ ଚାଲିଯିବା ପାଇଁ କଣ ପାଇଁ କହୁଛନ୍ତି?
କାହିଁକି ନା ଏ ସିଦ୍ଧ ପୀଠରେ ତୋ ଭଳି ଜଣେ ମହାପାପୀ, ଛଳନାକାରୀ ଆଉ ରକ୍ତମୁଖା ନାରୀର କୌଣସି ସ୍ଥାନ ନାହିଁ। ତୋ ଭିତରର ପାପର ଗନ୍ଧରେ ଏଠିକାର ବାୟୁ ଅଶୁଦ୍ଧ ହେଇଯାଉଛି। ଚାଲିଯା, ଚାଲିଯା ଏଠୁ, ଦୂରେଇ ଯା, ଦୂରେଇ ଯା ମୋ ଆଖି ସାମ୍ନାରୁ, ନହେଲେ ମୋ କ୍ରୋଧର ନିଆଁରେ ତୁ ଭସ୍ମ ହେଇଯିବୁ। ଚାଲିଯା, ଚାଲିଯା ଏଠୁ।
ମା, କିନ୍ତୁ ଆପଣ କେମିତି ଜାଣିଲେ ମୁଁ ପାପ କରିଛି କି ପୁଣ୍ୟ କରିଛି? ଏସବୁ କଥା ଆପଣ କେମିତି ଜାଣିଲେ? ଆପଣ ଏମିତି କାହିଁ କହୁଛନ୍ତି ଯେ ମୁଁ ପାପୀ ବୋଲି, ମୁଁ ପାପ କରିଛି ବୋଲି?
ତୁ ମତେ ପ୍ରଶ୍ନ କରୁଛୁ? ମତେ ମାନେ ଏ ତାନ୍ତ୍ରିକର ପରୀକ୍ଷା ନଉଛୁ ତୁ? ମୁଁ ଜାଣେ, ମୁଁ ସବୁ କିଛି ଜାଣେ। ମୋର ଏ ଦିବ୍ୟ ଚକ୍ଷୁ ସବୁ ଦେଖିପାରେ। ମୁଁ ସ୍ପଷ୍ଟ ଦେଖିପାରୁଛି ଯେ ତୋ ପାପର କଳସୀ ପୁରି ଆସିଲାଣି, ଆଉ ତୋର ଏଇ ପାପର ଅନ୍ତ ଖୁବ ଶୀଘ୍ର ହବାକୁ ଯାଉଛି।
ଆପଣ ଇଏ କଣ କହୁଛନ୍ତି ମା? ମୋ ପାପର ଅନ୍ତ ମାନେ? ମୁଁ କିଛି ବୁଝିପାରୁନି। ଆପଣ କଣ କହିବାକୁ ଚାହୁଁଛନ୍ତି ମା?
ଏତିକି କଥା ତୋ ମୁଣ୍ଡରେ ପଶୁନି କି? ତୋର ସର୍ବନାଶ ହବାକୁ ଯାଉଛି, ସର୍ବନାଶ। ଏ ସଂସାରରୁ ସବୁଦିନ ପାଇଁ ତୋର ଅସ୍ତିତ୍ୱ ଶେଷ ହେଇଯିବ।
ହେଲେ କିଏ ମୋ ସର୍ବନାଶ କରିବ ମା? କିଏ ସେ ଲୋକ କୁହନ୍ତୁ?
ତୁ ନିଜେ, ତୁ ନିଜେ ତୋର ସର୍ବନାଶର ଏକମାତ୍ର କାରଣ ହବୁ। ତୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ପାପର ପାହାଡ ଗଢିଛୁ ନା, ଏବେ ସେଇ ସବୁ ପାପର ଭୟଙ୍କର ଦଣ୍ଡ ତତେ ଭୋଗିବାକୁ ପଡିବ। ମୋ କଥାକୁ ଗୁରୁ ଜ୍ଞାନ ବୋଲି ଭାବ। ତୋରି ନିଜ ରକ୍ତ, ତୋରି ଆତ୍ମାର ଅଂଶ ସେ ହିଁ ଦିନେ କାଳ ସାଜି ତୋ ସାମ୍ନାରେ ଛିଡା ହବ, ଯାହାକୁ ତୁ ଏ ଦୁନିଆରୁ ସବୁଦିନ ପାଇଁ ପୋଛି ଦେବାକୁ ଚେଷ୍ଟା କରିଥିଲୁ, ଆଉ ଯାହା ନାଁର ଆଶ୍ରା ନେଇ ତୁ ଆଜି ଏ ସଂସାରରେ ଏତେ ପର୍ଯ୍ୟନ୍ତ ବଞ୍ଚି ଆସିଛୁ, ଏବେ ସେ ହିଁ ତତେ ଧୂଳିସାତ କରିବ, କେବଳ ସିଏ।
ଇଏ କାହା କଥା କହୁଛନ୍ତି? ତାଙ୍କ କଥା ତ କେବଳ ଜଣଙ୍କୁ ମିନ୍ କରୁଛି, ହେଲେ ସିଏ ତ ଏ ଦୁନିଆରେ ନାହିଁ। ନାଇଁ ନାଇଁ ମା, ନାଇଁ, ଏମିତି ହେଇପାରିବନି ମା, କାରଣ ଆପଣ ଯାହା କଥା କହୁଛନ୍ତି।
ନାଇଁ, ଆଉ କୌଣସି ପ୍ରଶ୍ନ ନାହିଁ।